ଜୟ ଜଗନ୍ନାଥ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଏଥର ଆସିଲାଣି। ଆମେ କ'ଣ ହେଲେ ପିଠାପଣା କରୁଛନ୍ତି, ସେଥିମଧ୍ୟରୁ ଲଡ଼ୁ ତ ସମସ୍ତଙ୍କ ଘରେ କରାହେଉଛି, ମାର୍କେଟରୁ ବି ଅଣାହେଉଛି। ଆମେ ଘରେ ବନେଇବା। ଦେଖ, ମୁଁ ଇଜି ମେଥଡ଼ରେ ମୋତିଚୁର ଲଡ଼ୁ ବନାଉଛି। ପ୍ରଥମେ ମୁଁ ବେସନ ନେଲି, 1 କପ୍ ବେସନ। ସେଟା ମୁଁ ଭଲରେ ଗୋଳେଇ ଦେଲି। ସେଥିରେ ଲୁଣ କିଛି ବି ପକେଇନି। ଭଲରେ ଘାଣ୍ଟିଲି, ସେ ଗୋଳା ନ ରହିଲା ପର୍ଯ୍ୟନ୍ତ ଘାଣ୍ଟୁଥିବ। ତାପରେ ଏମିତି ପ୍ରକାର ଘାଣ୍ଟୁଥିବେ। ଘରେ ଆମେ ଇଜିଲି ବନେଇ ପାରିବା। ଦେଖନ୍ତୁ, ମୋ ମେଥଡ଼ରେ ମୁଁ କେମିତି ମୋତିଚୁର ଲଡ଼ୁ 10 ମିନିଟ୍ରେ ବନେଇଦେଲି। ସେମିତି ଟ୍ରାଏ କରନ୍ତୁ ଘରେ ବନାଇବା ପାଇଁ। ମାର୍କେଟରୁ ନ ଆଣିକିରି ଘରେ ଆମେ ବନେଇକିରି କେମିତି ପିଲାମାନଙ୍କୁ ଦେବା, ସେଥିରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର ହେଇଗଲା ବେସନ। ମୁଁ ତାହିଁରେ ଲୁଣ ବି ପକେଇନି। ମୁଁ ତେଲ ଗରମ କରିକିରି ତାହିଁରେ ମୁଁ ପାକୁଡ଼ି ପରେ ଛାଣିଦେଲି। ପାକୁଡ଼ିଟା ଯେମିତି ଟିକିଏ ରୋଷ୍ଟ ହେଉଛି, ସେ ପ୍ରକାର କରିବେନି। ଟିକିଏ ସ୍ମୁଥ୍ ହେଲାରୁ ସେଇଟାକୁ ଆମେ ଉଲଟି ଦେବା। ଦେଖନ୍ତୁ, ମୁଁ କେଡ଼େ ସୁନ୍ଦର ଉଲଟିଲି। ତାପରେ ଯେଉଁ ଟାଇପ୍ ଆପଣ ପାକୁଡ଼ି ଟିକେ ବଡ଼ ବଡ଼ କଲେ ବି ହେଲେ ହେବ, ସାନ ସାନ ବି କଲେ ହେବ। କିନ୍ତୁ ମୁଁ ଚାମଚରେ ମୋର ଯେମିତି ହେଲା, ମୁଁ ସେମିତି କରିଦେଇଛି। ତାପରେ ମୁଁ ଗୋଟେ କରେଇରେ ଚିନି ପକେଇଲି। ମୁଁ 1 କପ୍ ବେସନ ନେଇଥିଲି, ସେଥିରେ ମୁଁ 1 କପ୍ ଚିନି ନେଲି ଆଉ ଅଧ କପ୍ ପାଣି ନେଲି। ମୋର ଚିନି ଶିରା ମୁଁ ପ୍ରସ୍ତୁତ କଲି। ଦେଖ, ଚିନି ଶିରା ପ୍ରସ୍ତୁତ କଲି। ସେପଟେ ଚିନି ଶିରା ବସେଇଲାରୁ ମୁଁ ଗ୍ରାଇଣ୍ଡିଙ୍ଗରେ ଅଧା ଛେଚା, ବେଶୀ ପଲିସ୍ କରିଏନି, ସେଇଟାକୁ ଅଧା ଛେଚା କରିକିରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଏ ପ୍ରକାର କରିବେ। ତାପରେ ମୁଁ ତାହିଁରେ କଲର୍ ଫୁଡ଼୍ ଟିକିଏ ଦେଲି ରେଡ଼୍ ଆସିବା ପାଇଁ। ଆଉ ଯଦି ନ ଦେବେ ବେଲେ ୟେଲୋ ପ୍ରକାର ତ ଲଡ଼ୁ ଆସୁଛି, ସେ ପ୍ରକାର ହେବ। ମୋତିଚୁର ଲଡ଼ୁ ଏବେ ଆମେ ବନଉଛନ୍ତି ନା, ସେଥିପାଇଁ ଏ ପ୍ରକାର ମୁଁ କରୁଛି। ଦେଖ, ଚିନି ଶିରା ମୋର ଅଠା ଭଳିଆ ଟିକେ ବାନ୍ଧିଲାରୁ ମୁଁ ସେ ବେସନର ପାକୁଡ଼ିଟାକୁ ଗୁଣ୍ଡ କରିଥିଲି ତ ପକେଇଦେଲି ସେଥିପାଇଁ। ତାପରେ ଘାଣ୍ଟିବ ସେଇଟାକୁ, ପୁରା କାଠୁଆ ହେଲା ପର୍ଯ୍ୟନ୍ତ ଘାଣ୍ଟୁଥିବ। ଦେଖ, ମୋର ହେଇଗଲା। ଏବେ ଥଣ୍ଡା କରିବା ପାଇଁ 10 ମିନିଟ୍ ଆମେ ଛାଡ଼ିଦେବା। ତାପରେ ମୁଁ ଟିକିଏ ଘିଅ ପକେଇଲି ସେଥିରେ। ମୁଁ କିଛି ଘିଅ କି ତେଲ ୟୁଜ୍ କରିନଥିଲି। ଘିଅ ଟିକିଏ ନାକୁ ପକେଇକିରି, ହାତରେ ଟିକିଏ ଘିଅ ଲଗେଇକିରି ମୁଁ ଲଡ଼ୁ ମୋର ଆକାରରେ ମୁଁ ଛୋଟ ବଡ଼ କରିକିରି ମୁଁ କଲି। ମୋର ମୋତିଚୁର ଲଡ଼ୁ ହେଇଗଲା। ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଯେମିତି ଆଗରୁ ଦେଉଥିଲେ ସେମିତି ଦିଅନ୍ତୁ। ମୁଁ କ'ଣ ନୂଆ ଡିସ୍ ଆଣିବାକୁ ଚେଷ୍ଟା କରିବି। ମୋତେ ସବସ୍କ୍ରାଇବ୍ କରନ୍ତୁ। ମୋତେ ନାହିଁ, ଆମର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ସବୁ ଏକଜୁଟ ହେଇକିରି ଆମେ ଭିଡ଼ିଓଟାକୁ ଭଲ ଭାବରେ ଦେଖିବା ଆଉ ସମସ୍ତଙ୍କଠୁ କ'ଣ ନା କ'ଣ ବି ଶିଖିବାକୁ ଚେଷ୍ଟା କରିବା। ମୁଁ ବି ଟିକେ ଟିକେ ଶିଖିବାକୁ ଚେଷ୍ଟା କରୁଛି, ସେଥିପାଇଁ ମୋତେ ପ୍ରୋତ୍ସାହନ କରନ୍ତୁ। ଧନ୍ୟବାଦ। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଜଗନ୍ନାଥ ଖୁସିରେ ରଖନ୍ତୁ।